ଦେଶରେ ଆସନ୍ତାକାଲିଠୁ ପୁଣି ଥରେ ଗଡ଼ିବ ଟ୍ରେନ୍, ଅର୍ଥାତ୍ 50 ଦିନ ପରେ ଦେଶରେ ଗଡ଼ିବ ଟ୍ରେନ୍। ଆସନ୍ତାକାଲିଠୁ ରାଜଧାନୀ ଦିଲ୍ଲୀରୁ ଦେଶର 15ଟି ସହରକୁ ଚଳାଚଳ କରିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱରକୁ ମଧ୍ୟ ଟ୍ରେନ୍ ଚାଲିବ। ଏଥିପାଇଁ ଆଜିଠାରୁ ଟିକେଟ୍ ବୁକିଂ କରିପାରିବେ ଲୋକେ। ଏବେ କେବଳ ପ୍ରବାସୀଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ଗୁଡ଼ିକ ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନାକୁ ଚାଲିବ। ଏଥିସହିତ ବିଳାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତ୍ରିଭେନ୍ଦ୍ରମ, ମଡ଼ଗାଁव, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଓ ଜମ୍ମୁ ତାୱିକୁ ଚାଲିବ ଟ୍ରେନ୍। ପୂର୍ବରୁ କେବଳ ପ୍ରବାସୀଙ୍କୁ ନେଇ ଟ୍ରେନ୍ ଯାଉଥିଲା, କିନ୍ତୁ ଏବେ 15ଟି ଟ୍ରେନ୍ ବିଭିନ୍ନ ସ୍ଥାନକୁ ଯାତ୍ରୀମାନଙ୍କୁ ନେଇ ଯାତ୍ରା କରିବ। ସାଧାରଣ ଯାତ୍ରୀମାନେ ସେଥିରେ ଯାଇପାରିବେ। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ ଆରମ୍ଭ ହେଉଛି। ତେବେ କେବଳ ଅନଲାଇନ୍ରେ ହିଁ ଏ ଟିକେଟ୍ ବୁକିଂ କରାଯାଇପାରିବ। ବର୍ତ୍ତମାନ କେବଳ ପ୍ରବାସୀଙ୍କ ପାଇଁ ଟ୍ରେନ୍ ଚାଲୁଥିଲା, ସ୍ୱତନ୍ତ୍ର ଟ୍ରେନ୍ ଚାଲୁଥିଲା, କିନ୍ତୁ ଏବେ ଅନ୍ୟ ଯାତ୍ରୀମାନଙ୍କ ପାଇଁ ମଧ୍ୟ 15ଟି ଟ୍ରେନ୍ ରାଜଧାନୀ ଦିଲ୍ଲୀରୁ ଦେଶର ବିଭିନ୍ନ ସହରକୁ ଯାତାୟାତ କରିବ। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କାଉଣ୍ଟରରେ ଟିକେଟ୍ କିନ୍ତୁ ମିଳିବ ନାହିଁ, କେବଳ ଅନଲାଇନ୍ରେ ଟିକେଟ୍ ବୁକିଂ କରାଯାଇପାରିବ। ପ୍ରାଥମିକ ଭାବରେ କେବଳ ଏସି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଟ୍ୱିଟ୍ କରି ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ରେଲୱେ ପର୍ଯ୍ୟାୟକ୍ରମେ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାକୁ ମଧ୍ୟ ଚିନ୍ତା କରୁଛି। ପ୍ରଥମେ 15 ଯୋଡ଼ା ସ୍ପେଶାଲ ଟ୍ରେନ୍ କେବଳ ଆସନ୍ତାକାଲିଠାରୁ ଯାତ୍ରା ଆରମ୍ଭ କରୁଛି। ପରବର୍ତ୍ତୀ ସମୟରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଟ୍ରେନ୍ଗୁଡ଼ିକ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରି ଦେଶର ବିଭିନ୍ନ ସହରକୁ ଯିବେ। ସ୍ପେଶାଲ ଟ୍ରେନ୍ର ବୁକିଂ ଆଜି ସନ୍ଧ୍ୟା 4ଟାରୁ ଆରମ୍ଭ ହେଉଛି। ଏହା ପୂର୍ବରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ରାଜ୍ୟଗୁଡ଼ିକୁ ଟ୍ରେନ୍ ଚଳାଇବାକୁ ଅନୁମତି ଦିଅନ୍ତୁ, ଯାହାଫଳରେ ଭିନ୍ନ ଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକଙ୍କୁ ସେମାନଙ୍କ ଘର ଯାଏ ପଠାଇବାର ବ୍ୟବସ୍ଥା କରାଯାଇପାରିବ। ଏକ ପରିସଂଖ୍ୟାନ ଅନୁସାରେ ମେ 10 ତାରିଖ ସୁଦ୍ଧା 1000 ଘଣ୍ଟା ମଧ୍ୟରେ ଭାରତୀୟ ରେଲୱେ 50ଟି ଶ୍ରମିକ ଟ୍ରେନ୍ ଚଳାଇଛି।